ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଶବ୍ଦ ଗଠନ ପଢ଼ିଥିଲୁ, ତାର ଦ୍ୱିତୀୟ ଭାଗ ଆଜି ପଢ଼ିବା, ଶବ୍ଦ ଗଠନର ଧାରା। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ଯାଇ ଦେଖିନିଅ। ବର୍ତ୍ତମାନ ଦେଖିବା ଶବ୍ଦ ଗଠନର ଧାରା, ଶବ୍ଦ କେମିତି ତିଆରି ହେଇଥାଏ। ଦେଖ ପିଲାମାନେ, ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। ଏହି ଗଠନ ରୀତି ଧାରାରେ ଆମେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ନନ୍ତ, ଜନ୍ତ, ଣିଚନ୍ତ, ଣତ୍ୱବିଧି, ସତ୍ୱବିଧି ଆଦି। ତ ଏଇଠି ଯେତିକି କଥା କୁହାଗଲା ଲିଙ୍ଗ ପାଖରୁ ନେଇକି ଣତ୍ୱବିଧି, ସତ୍ୱବିଧି ପର୍ଯ୍ୟନ୍ତ, ଏଇସବୁ ବ୍ୟାକରଣିକ ନିୟମରେ, ଏଇସବୁ ବ୍ୟାକରଣିକ ନିୟମ ଅନୁସାରେ ଆମେ କ'ଣ କରିଥାଉ, ସବୁବେଳେ ଶବ୍ଦ, ନୂଆ ନୂଆ ଶବ୍ଦ ଗଠନ କରିଥାଉ। ପ୍ରଥମେ ଆମେ ଲିଙ୍ଗ ବିଷୟରେ ପଢ଼ିବା। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ଅପ୍ରାଣୀବାଚକ ବିଶେଷ୍ୟ କହିଲେ ଯେଉଁଗୁଡ଼ିକ ପ୍ରାଣୀ ନୁହନ୍ତି, ଅର୍ଥାତ୍ ମଣିଷ ଓ ଜୀବଜନ୍ତୁମାନଙ୍କୁ ଛାଡ଼ିକି ଆଉ ଯାହା ବି ରହିଲା ସେଗୁଡ଼ିକ ଅପ୍ରାଣୀବାଚକ ବିଶେଷ୍ୟରେ ଯିବ। କ୍ଳୀବଲିଙ୍ଗ କ'ଣ ନା ପୁରୁଷ ନା ସ୍ତ୍ରୀ, ସେମାନେ ହେଉଛନ୍ତି କ୍ଳୀବଲିଙ୍ଗ। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀ ଶବ୍ଦ, ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ବ୍ୟବହୃତ ହୋଇଥାନ୍ତି। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ପ୍ରତ୍ୟୟଯୁକ୍ତ ମାନେ କ'ଣ ତମେ ପଢ଼ିକି ଆସିଛ, ଉପସର୍ଗ ଆଉ ପ୍ରତ୍ୟୟ ଆମେ ବ୍ୟବହାର କରିଥାଉ। ଯେପରି ବାଘ ଶବ୍ଦ ହେଉଛି ପୁଲ୍ଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟଯୁକ୍ତ ହେଲେ ତାହା ହୁଏ ବାଘୁଣୀ, ବାଘର ସ୍ତ୍ରୀଲିଙ୍ଗ ଶବ୍ଦ। ନିମ୍ନରେ କେତେକ ପ୍ରତ୍ୟୟଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ରୂପ ଦିଆଯାଇଛି। ଏଠି ଆମେ ଦେଖିବା ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଶବ୍ଦ ଦିଆହେଇଛି। ଆ ପ୍ରତ୍ୟୟ ଯୁକ୍ତ ହୋଇ ଏଠି କୋକିଳ ଯୁକ୍ତ ଆ ପ୍ରତ୍ୟୟ ଏଠି ଲାଗିଲା କୋକିଳା। କିଶୋରରେ ଦୀର୍ଘଇ ପ୍ରତ୍ୟୟ ଲାଗିଛି କିଶୋରୀ। ପିଲାମାନେ ଲକ୍ଷ୍ୟ କରିବ, ଯେଉଁଠି ଦୀର୍ଘଇ ପ୍ରତ୍ୟୟ ଲାଗିଥିବ, ଦୀର୍ଘଇ ପ୍ରତ୍ୟୟ ଲାଗିଥିଲେ ସେଠି ମଧ୍ୟ ସେଇ ବର୍ଣ୍ଣରେ ଦୀର୍ଘଇର ମାତ୍ରା ଲାଗିବ। ମାନବ ଦୀର୍ଘଇ ଲାଗିବା ଯୋଗୁଁ ମାନବୀ ହେଇଛି। ନର ନାରୀ। ବ୍ୟାକରଣରେ ସବୁବେଳେ ମନେ ରଖିବ ଗ୍ରାମାଟିକାଲ ମିଷ୍ଟେକ୍ ନ କରିବା ପାଇଁ। ନରର ନାରୀ ଦୀର୍ଘଇ ପ୍ରତ୍ୟୟ ଯୋଗୁଁ ନାରୀରେ ରରେ ଦୀର୍ଘଇ ହେଇଛି। ନାଗର ନାଗରୀ। ଠିକ୍ ସେହିପରି ଆନି ଓ ଆଣି ପ୍ରତ୍ୟୟ। ଏଠାରେ ଦେଖ, ଶିବଯୁକ୍ତ ଆନି ଶିବାନୀ, ଭବଯୁକ୍ତ ଆନି ଭବାନୀ, ଇନ୍ଦ୍ରଯୁକ୍ତ ଆଣି ଇନ୍ଦ୍ରାଣୀ। ଏହିପରି ଭାବେ ପ୍ରତ୍ୟୟଯୁକ୍ତ ହେଇକି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ଶବ୍ଦ ହେଇଛି। ଏଠି ଦେଖ ସେମିତି କ'ଣ ଅଛି, ଉଲି ପ୍ରତ୍ୟୟ ଅଛି, ବେଙ୍ଗଯୁକ୍ତ ଉଲି ବେଙ୍ଗୁଲି। ଠିକ୍ ସେହିପରି ବଗଯୁକ୍ତ ଉଲି ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୋଇଥାଏ। ପୂର୍ବରୁ ଯେଉଁ ଶବ୍ଦ ପଢ଼ିଲ ସେଠାରେ ଆମର ପ୍ରତ୍ୟୟଯୁକ୍ତ ହୋଇ ଲିଙ୍ଗ ପରିବର୍ତ୍ତନ ହେଉଥିଲା। ଏବେ ଭିନ୍ନ ଶବ୍ଦ, ଯେମିତି ରାଜାର ରାଣୀ, ଏଠି କିଛି ପ୍ରତ୍ୟୟ ଲାଗିନି, ଏ ଶବ୍ଦ ଦୁଇଟି ପୁରା ଭିନ୍ନ। ପିତାର ପୁଲ୍ଲିଙ୍ଗ ପିତା, ସ୍ତ୍ରୀଲିଙ୍ଗ ହେଉଛି ମାତା। ଜନକର ଅର୍ଥ ହେଉଛି ପିତା, ଜନନୀ ମାତା। ବର କନ୍ୟା ହେଇପାରିବ, ବଧୂ ମଧ୍ୟ ହେଇପାରିବ। ସ୍ୱାମୀର ସ୍ତ୍ରୀ। ବର୍ତ୍ତମାନ ଉଭୟ ଲିଙ୍ଗ କ୍ଷେତ୍ରରେ ସେଠି କ'ଣ ହୁଏ? କବିର ନାରୀ କବି। ଏଠି କବିଟା ଉଭୟ ଲିଙ୍ଗ, କବି ନାରୀ ପାଖରେ ବି ବ୍ୟବହୃତ ହେଇପାରିବ, ପୁରୁଷ ପାଖରେ ବି ବ୍ୟବହୃତ ହେଇପାରିବ। କିନ୍ତୁ ଯେତେବେଳେ ଆମକୁ ଆଇଡେଣ୍ଟିଫାଏ କରିବାକୁ ହେବ, ତାକୁ ଚିହ୍ନିବାକୁ ହେବ, ସେତେବେଳେ ଆମେ ଜଣେଇ ଦେବା ପାଇଁ କବି ଜାଗାରେ ଆମେ ସେଠି ସ୍ତ୍ରୀବାଚକ ଶବ୍ଦରେ ନାରୀ କବି ବୋଲି ବ୍ୟବହାର କରିପାରିବା। ତାପରେ ଦେଖ, କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ସଂଯୁକ୍ତ ହୁଏ। ଏହା ଖାସ କରିକି ଜୀବଜନ୍ତୁଙ୍କ ପାଖରେ ବ୍ୟବହାର ହୁଏ, ଆଉ ଫୁଲ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାହେଇଥାଏ। ପୁଲ୍ଲିଙ୍ଗ ଦେଖ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଇ ଛେଳି। ସେପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ। ଆହୁରି ଜାଣିବାର କଥା ଯେ କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ।
ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ତ କ୍ଲିବଲିଙ୍ଗ, ଫୁଲଟି କ୍ଲିବଲିଙ୍ଗରେ ଯାଉଛି, କିନ୍ତୁ ତଥାପି ବି ଫୁଲ କ୍ଲିବଲିଙ୍ଗ ହେବା ପରେ ବି ତାକୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଯୋଗ କରାଯାଇଥାଏ। ଅଣ୍ଡିରା ଫୁଲ, ମାଇ ଫୁଲ। ଏଇ ପ୍ରଶ୍ନଟି ପରୀକ୍ଷାରେ ମଧ୍ୟ ଆସିଥାଏ। ତାପରେ ଆମେ ଲିଙ୍ଗ ଶବ୍ଦର ସରିଗଲା, ବଚନ ଦେଖିବା। ବଚନ ଯୋଗୁଁ କେମିତି ନୂତନ ଶବ୍ଦ ସବୁ ସୃଷ୍ଟି ହେଉଛି। ପ୍ରଥମେ ଦେଖ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ବସ୍ତୁ ଆଉ ବ୍ୟକ୍ତିର ସଂଖ୍ୟା ଏକ ଅଛି କିମ୍ବା ଏକରୁ ଅଧିକ ଅଛି। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ କୁହାଯାଏ। ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି ଏଗୁଡ଼ିକ ସବୁ ଏକବଚନ ଶବ୍ଦ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ଜଣାଯାଏ ତାକୁ ବହୁବଚନ କହନ୍ତି। ଏଠି ସଂଜ୍ଞାଟି ବହୁତ ସରଳ, ଏକବଚନ ବହୁବଚନ। ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ହେଉଛି ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିକ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ, ପିଲାଟି। ତ ଏଇ ତିନିଟି ଯାକ କ'ଣ ସବୁ ଗୋଟେ ଗୋଟେ ଏକବଚନ। ଗୋଟିଏ ପିଲା, ପିଲାଟିଏ, ପିଲାଟି ଏକବଚନ ଅଛି। ଆଉ ଗୋଟେ କଥା ମନେ ରଖ, ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ହେଉଛି ମାନେ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ତ ଏଇସବୁ ଶବ୍ଦ ଗୁଡ଼ିକ ବହୁବଚନ ପାଇଁ ବ୍ୟବହୃତ କରାଯାଏ। ଯେମିତି ପିଲାମାନେ, ଗାଈ ଗୁଡ଼ାଏ, ଗାଈ ଗୁଡ଼ିକ। ପଙ୍କ୍ତି ହେଉଛି ଧାଡ଼ି। ଶ୍ରେଣୀ, ଶ୍ରେଣୀଟା କହିଲେ ମଧ୍ୟ ସେଇ ପର୍ବତ ଶ୍ରେଣୀ ଶୁଣିଥିବ। ଯୂଥ, ଯାକ, ଘର ଯାକ ମାନେ ଘର ଗୁଡ଼ିକ, ଘର ଯାକ ଏମିତି କୁହନ୍ତି। ତକ, ସବୁ ତକ, ଗଣ, ସେଇଭଳିଆ ସବୁ ଗୋଟେ ଗୋଟେ ବହୁବଚନ ଶବ୍ଦ। ଏଇ ଶବ୍ଦ ଯେଉଁଠି ଲାଗିବ ସେ ଶବ୍ଦଟା ହିଁ ବହୁବଚନ ହେଇଯାଏ। ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ, ନକ୍ଷତ୍ର ମଣ୍ଡଳ, ଜଳ ରାଶି, ଏଇଭଳି ସବୁ ଶବ୍ଦ ହୋଇଥାଏ। ଏଠି ଦେଖ କିଛି ଉଦାହରଣ ଦିଆହେଇଛି। ପିଲା ଏ, ପିଲା ଏ ମାନେ ପିଲାମାନେ, ପିଲା ଗୁଡ଼ିକ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ। ଏଠି ଏଗୁଡ଼ିକ ସବୁ ବହୁବଚନର ଉଦାହରଣ। ତାପରେ ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଏଠି ଆସିଲା, ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ସାଧାରଣତଃ ଏଇଟା ବ୍ୟାକରଣ ଭାବରେ, ବ୍ୟାକରଣିକ ଦୃଷ୍ଟିରୁ ଦେଖିଲେ ଏଇଟା ଭୁଲ। ଯଦି ଲାଗିବ ପଦର ପୂର୍ବରୁ ଲାଗିବ କିମ୍ବା ପଦର ପରେ ଲାଗିବ। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲା ହେଉଛି ପଦ, ଗୋଟିଏ ହେଉଛି ଏକବଚନ ଶବ୍ଦ, ସେ ତା ପୂର୍ବରୁ ଲାଗିଛି। କିମ୍ବା ପିଲାମାନେ, ପିଲାଟିଏ, ଏକବଚନରେ ଆମେ କଥା ଚାଲିଥିଲା, ତେଣୁ ପିଲାଟିଏ, ପିଲାଟିଏ ଯଦି ଲାଗିଛି, ପିଲା ହେଉଛି ଶବ୍ଦ, ଟିଏ ହେଉଛି ଗୋଟେ ଏକବଚନ ଶବ୍ଦ ଯେଉଁଟାକି ତା ପରେ ଲାଗିଛି। ଏଠି କହିଛି ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ, ଦୁଇଟା ସ୍ଥାନରେ ହେଇପାରିବ ନାହିଁ। ଅନେକ ପିଲାମାନେ ହେଇପାରିବ ନାହିଁ, ହବ ଯଦି ଅନେକ ପିଲା ହେବ କିମ୍ବା ପିଲାମାନେ ହେବ। ଏହିପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି କହିପାରିବା ବା ଲେଖିପାରିବା, କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହାର କରାଯାଏ। ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ କ'ଣ ବ୍ୟବହାର କରାଯାଏ? ଯୁଗ୍ମ ବହୁବଚନ। ଯେମିତି ସବୁ ଯାକ ଘର, ସବୁତକ ଫୁଲ। ଏଠାରେ ସବୁ ଯାକ ତକ ଗୋଟାଏ ଗୋଟାଏ ବହୁବଚନର ଚିହ୍ନ ଆମେ ପଢ଼ି ଆସିଛୁ ଉପରେ, କିନ୍ତୁ ଏଠାରେ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇଛି। କ'ଣ ଅଛି ପିଲାମାନେ? ସବୁତକ ଫୁଲ, ଏଠି ଫୁଲଟି ହେଉଛି ଶବ୍ଦ, ସବୁ ଗୋଟେ ବହୁବଚନ ଶବ୍ଦ, ଆଉ ତକ ବି ଗୋଟେ ବହୁବଚନ ଶବ୍ଦ। ଘର ହେଉଛି ମୂଳ ପଦ, ମୁଖ୍ୟ ପଦଟି, ସବୁ ହେଉଛି ଗୋଟେ ବହୁବଚନ ଶବ୍ଦ, ଯାକ ମଧ୍ୟ ହେଉଛି ଗୋଟେ ବହୁବଚନ ଶବ୍ଦ। ତ ଏଠି ଦୁଇଟି ଯୁଗ୍ମ ମାନେ ଦୁଇଟି ବହୁବଚନ ଶବ୍ଦ ଲାଗିଥିବାରୁ ଏଇଟା ହେଉଛି ଯୁଗ୍ମ ବହୁବଚନ କୁହାଯାଏ। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟରେ ଲାଗେ ନାହିଁ।
ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ବହୁବଚନ ପ୍ରକାଶିତ ହୋଇଥାଏ। ସେଟା କେମିତି ହୁଏ? କ୍ରିୟାପଦରୁ ଆମେ ଜାଣିପାରୁ। ଏଇଠି ଗୋଟିଏ ଉଦାହରଣ ଦେଇଛି, ଦେଖ, ପିଲା ଖେଳୁଛି। ଏଇଠି ଖେଳୁଛି ହେଉଛି ଗୋଟେ କ୍ରିୟାପଦ। ଖେଳୁଛି କହିଲେ ଏଠି ଏକ ବଚନ ବୋଲି ଆମେ ଜାଣିପାରୁଛୁ, ପିଲା ହେଉଛି ଏକ ବଚନରେ ଅଛି। ଏଠାରେ ଗୋଟାଏ ପିଲାକୁ ବୁଝାଉଛି। ପିଲା ଖେଳୁଛନ୍ତି ଏଠି କହିଲା ମାନେ ଖେଳୁଛନ୍ତି ହେଉଛି ବହୁବଚନର କ୍ରିୟାପଦ, ତେଣୁ ଏଠି ପିଲା ହେଉଛି ବହୁବଚନ। କିମ୍ବା ପିଲେ ଖେଳୁଛନ୍ତି ମାନେ ପିଲାମାନେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ବର୍ତ୍ତମାନ ଆମେ ପଢ଼ିବା ଯୁଗ୍ମ ଶବ୍ଦ। ଓଡ଼ିଆ ଭାଷାରେ ଆମେ ସବୁବେଳେ ଯୁଗ୍ମ ଶବ୍ଦର ବ୍ୟବହାର ମଧ୍ୟ କରିଥାଉ। ଏଠି ଉଦାହରଣ ଦେଖ, ବାଟଘାଟରେ ଯାଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦ ଗୁଡ଼ିକ ହେଉଛନ୍ତି ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦର ଗଠନ ପ୍ରଣାଳୀର ଭିନ୍ନତା ନିମ୍ନରେ ପ୍ରଦତ୍ତ ହେଲା। ପାଞ୍ଚ ପ୍ରକାରର ଯୁଗ୍ମ ଶବ୍ଦ ରହୁଛି। ଦେଖ, ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବିପରୀତ ଅର୍ଥବୋଧକ ଦୁଇଟି ଶବ୍ଦ, ଯେମିତି ଭଲ, ଭଲର ବିପରୀତ ହେଉଛି ମନ୍ଦ। ଆମେ ଏମିତି କଥାବାର୍ତ୍ତାରେ କହିଥାଉ, ତାର ଭଲ ମନ୍ଦ ବୁଝିବା ଉଚିତ, ଭଲ ମନ୍ଦ। ଖାଲ ଢିପ ଦେଖି ଚାଲିବା ଉଚିତ, ଖାଲ ଢିପ, ଖାଲ ଯେଉଁଟା ହେଇଥାଏ ଖାଲ, ଢିପଟା ଉଞ୍ଚା ଜାଗା। ଜମା ଖର୍ଚ୍ଚ, କିଣା ବିକା, କିଣିବା ବିକିବା, ଜମା କରିବା ଆଉ ଖର୍ଚ୍ଚ କରିବା, ସେଭିଙ୍ଗସ୍ ଆଉ ଏକ୍ସପେଣ୍ଡିଚର। ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ। ଏଇଟା ତମେ ଜାଣିବାକୁ ସୁବିଧା ହେବ। ଏଇଟା ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଏଇଟା ଯୁଗ୍ମ ଶବ୍ଦ ହେଇଛି। ସମାର୍ଥ ବୋଧକ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଦେଖ, ସମାର୍ଥକ ଦୁଇ ପଦ, ସମାର୍ଥକ କ'ଣ? ଦୁଇଟା ଯାକ ଶବ୍ଦର ଅର୍ଥ ସମାନ ହେଉଥିବ କିମ୍ବା ସମାନ ଅର୍ଥରେ ବ୍ୟବହାର ହେଉଥିବ। ଯେମିତି ହଣା ମରା, ହାଣିବା ଆଉ ମାରିବା ଦୁଇଟା ଯାକ ସମାର୍ଥକରେ ଯାଉଛି। ବନ୍ଧୁ ବାନ୍ଧବ, ବନ୍ଧୁ କାହାକୁ କୁହନ୍ତି? ଯିଏ ନିଜର, ଆଉ ବାନ୍ଧବ ମାନେ ବନ୍ଧୁଙ୍କର ବନ୍ଧୁ ହେଉଛନ୍ତି ବାନ୍ଧବ। ସେଇ ସମାନ ଅର୍ଥରେ ଏଇ ଶବ୍ଦଟି ବ୍ୟବହାର ହେଉଛି। ଗୋରୁ ଗାଈ, ଗୋରୁ ଅଣ୍ଡିରା ଗୋରୁ ଯେଉଁ ଥାଆନ୍ତି ଆଉ ଗାଈ, ଦୁଇ ଜଣ ଦୁଇଟି ଯେଉଁ ଶବ୍ଦ ରହୁଛି ସମାନ ଅର୍ଥରେ। ଧନ ଆଉ ରତ୍ନ, ଧନ ମାନେ ଟଙ୍କା ପଇସା, ରତ୍ନ ହେଉଛି ଯାହା ତୁମର ହୀରା ନୀଳା ମୋତି ମାଣିକ ରତ୍ନ। ମୌଜ ମଜଲିସ, ଜୀବ ଜନ୍ତୁ। ତ ଏଇସବୁ ଶବ୍ଦ ହେଉଛି ସମାର୍ଥକ ଶବ୍ଦ। ତାପରେ ଅର୍ଥ ଥିବା ଅର୍ଥ ନଥିବା ଦୁଇଟି ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗପସପ, ଏଥିରେ ଗପର ତ ଅର୍ଥ ଅଛି କିନ୍ତୁ ସପର କିଛି ଅର୍ଥ ନାହିଁ। ଏହାକୁ କଥାର ଲତା ବୋଲି କହନ୍ତି। ଜାତୀୟ ଶବ୍ଦ, ସେଇ ଜାତୀୟ ଶବ୍ଦ ଗୁଡ଼ିକ କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା। ଆମେ ମଧ୍ୟ କଥାରେ କହିଥାଉ ପାଠ ଫାଟ, ସ୍କୁଲ ଫୁଲ, ଘର ଫର, ଏଇଭଳିଆ ସବୁ ଶବ୍ଦ ଗୁଡ଼ିକ ଅର୍ଥ ଥିବା ସେ ଶବ୍ଦ ତା ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଯୁଗ୍ମ ଶବ୍ଦ ହେଇଥାଏ। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ପୁଣି କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି। ଦେଖ, ହଣାହଣି, ଲଗାଲଗି, ଏଠି ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଥିବା ବେଳେ ଅନ୍ୟଟି ଅସମାପିକା କ୍ରିୟା ହେଇଥାଏ। ତାପରେ ଦ୍ୱିରୁକ୍ତ। ଦ୍ୱିରୁକ୍ତ ଶବ୍ଦ ସବୁଠୁ ସହଜ ମନେ ରଖିବା ପାଇଁ। ଗୋଟିଏ ଶବ୍ଦ ଦୁଇଥର ପ୍ରୟୋଗ ହୋଇଥାଏ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଗଲେ ଦ୍ୱିରୁକ୍ତ ହୁଏ। ଝର ଝର, ଛଳ ଛଳ, ଧୁଁ ଧୁଁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି ଏଭଳି ଅନେକ ଶବ୍ଦ। ତାପରେ ଆସିଲା ଏଇଠି ପାଞ୍ଚଟି ଆମର ଯୁଗ୍ମ ଶବ୍ଦ ସରିଯାଇଛି। ତାପରେ ସମୋଚ୍ଚାରିତ ଶବ୍ଦ, ସମାନ ଉଚ୍ଚାରଣ ବିଶିଷ୍ଟ ଶବ୍ଦ କିନ୍ତୁ ଅର୍ଥରେ ଭିନ୍ନତା ଥାଏ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଅର୍ଥ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ଦେଖିବା ଅଶନ। ଅଶନ ମାନେ ଏଠି ହେଉଛି ଭୋଜନ। ଏଠି ତାଲବ୍ୟ ସ ବାଲା ଅଶନ ହେଉଛି ଭୋଜନ, ଆଉ ଦନ୍ତ୍ୟ ସ ବାଲା ଅଶନ ହେଉଛି କ୍ଷେପଣ। କ୍ଷେପଣ ମାନେ ଛାଟିବା। ଈଶ, ଦୀର୍ଘ ଇ ଆଉ ତାଲବ୍ୟ ସ ହେଉଛି ଈଶ୍ୱର, ଦୀର୍ଘ ଇ ଆଉ ମୂର୍ଦ୍ଧନ୍ୟ ସ ହେଉଛି ଲଙ୍ଗଳ ଦଣ୍ଡ। କୂଳ, କରେ ହର୍ଷଉଳ, କୂଳ ହେଉଛି ବଂଶ, କରେ ଦୀର୍ଘ କୂଳ ତଟ। କୃତି, ତରେ ହର୍ଷଇ କାର୍ଯ୍ୟ, କୃତି ତରେ ଦୀର୍ଘଇ ଦକ୍ଷ।
ସେହିପରି ଚିର, ଚରେ ହର୍ଷେଇ ଚିର ହେଉଛି ଦୀର୍ଘକାଳ, ଚିରଦିନ। ତ ଚରେ ଦୀର୍ଘଇ ହେଉଛି ଛିଣ୍ଡାକନା। ଦିନ, ଦରେ ହର୍ଷେଇ ହେଉଛି ଦିବସ, ଦରେ ଦୀର୍ଘଇ ହେଉଛି ଗରିବ। ଦୀପ ଆଲୋକ ପ୍ରଦାନ କରୁଥିବା ବସ୍ତୁ, ଏଟା ଦୀର୍ଘଇ ହେଇଥାଏ। ଦ୍ୱୀପ, ଦରେ ବ ଫଳା ଏବଂ ଦୀର୍ଘଇ ଲାଗି ଯେଉଁଟା ହେଇଥାଏ ସେଟା ହେଉଛି ଜଳବେଷ୍ଟିତ ଭୂଖଣ୍ଡ, ଆଇଲ୍ୟାଣ୍ଡ ଯେଉଁଟା ଆମେ ଜାଣିଛୁ ଦ୍ୱୀପ। ପୂତ, ପରେ ହର୍ଷ ପୂତ ହେଉଛି ପୁଅ, ପରେ ଦୀର୍ଘ ପୂତ ହେଉଛି ପବିତ୍ର। ସେହିଭଳି ଆହୁରି ମଧ୍ୟ ଶବ୍ଦ ରହିଛି। ଗିରୀଶ, ମହାଦେବ, ଶିବ, ବୃହସ୍ପତି। ଗିରୀଶ ଦେବାଦେବୀଙ୍କ ନାଁରେ ଯାଉଛି। ଆଉ ଗୋଟେ ରରେ ଦୀର୍ଘଇ ଗିରି, ସେଇଟା ହେଉଛି ଗିରି ଶ୍ରେଷ୍ଠ, ମାନେ ଶ୍ରେଷ୍ଠ ଗିରି। ଚୂଡ଼ା ଖାଦ୍ୟ ବିଶେଷ, ଚୂଡ଼ା ହେଉଛି ଅଗ୍ରଭାଗ, ଦୀର୍ଘ ଚୂଡ଼ା ହେଉଛି ଅଗ୍ରଭାଗ। ସେହିପରି ବଳି, ଳରେ ହର୍ଷଇ ହେଉଛି ତ୍ୟାଗ, ଳରେ ଦୀର୍ଘଇ ହେଉଛି ବଳୁଆ। ଲକ୍ଷ୍ୟ ହେଉଛି ସଂଖ୍ୟା ବିଶେଷ, ଆଉ ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ବିପରୀତାର୍ଥ ବୋଧକ ଶବ୍ଦ। ଶବ୍ଦ ଗଠନର ଧାରା ଚାଲିଛି। ବର୍ତ୍ତମାନ କେତେ ପ୍ରକାରରେ ଆମେ ଶବ୍ଦ ସୃଷ୍ଟି କରିପାରୁଛୁ। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥ ବୋଧକ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ ନିମ୍ନୋକ୍ତ କେତେକ ଶବ୍ଦ ପ୍ରଦତ୍ତ ହେଲା। ଅପେକ୍ଷା ବିପରୀତ ହେଉଛି ଉପେକ୍ଷା। ଅପେକ୍ଷା ମାନେ ଆଶା କରିବା, ଉପେକ୍ଷା ମାନେ ଅବହେଳା କରିବା। ଅସଲ ନକଲ, ଅସଲ ନକଲ ଅସଲି ଆଉ ନକଲି। ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ବିଷାଦ। ନିରାନନ୍ଦ ମାନେ ଯେଉଁଠି ଖୁସି ନଥାଏ, ବିଷାଦ ହେଉଛି ଦୁଃଖ। ଆଲୁଅର ଅନ୍ଧାର, ଆବାହନ ବିସର୍ଜନ। ଆବାହନ ମାନେ ଡାକିବା, ବିସର୍ଜନ ମାନେ ବିସର୍ଜନ ଦେଇଦେବା, ଭସେଇ ଦେବା। ଆଦାନ ପ୍ରଦାନ, ଆଦାନ ମାନେ ଆଣିବା, ପ୍ରଦାନ ମାନେ ଦେବା। ଇହ ପର, ଇହ ମାନେ ବର୍ତ୍ତମାନ, ପର ମାନେ ପରଲୋକ ଯେଉଁ ହେଇଯାଏ, ପର ସଂସାର ଗୋଟେ ଥାଏ। ଇହ ବର୍ତ୍ତମାନ ଲୋକ, ପରଲୋକ, ସେ ଅର୍ଥରେ କୁହାଯାଉଛି। ଇଷ୍ଟ ଅନିଷ୍ଟ, ଇଷ୍ଟ ମାନେ ଯିଏ ଇଷ୍ଟ କରନ୍ତି, ମଙ୍ଗଳ କରନ୍ତି, ଅନିଷ୍ଟ ଯିଏ ଅମଙ୍ଗଳ କରନ୍ତି। ସେହିପରି ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ। କୃପଣ ହେଉଛି କଞ୍ଜୁସ, ବଦାନ୍ୟ ହେଉଛି ଦାନୀ। ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା। ଚେମଡ଼ା ଜାଣିଛ ପିଲାମାନେ, ଚେମଡ଼ି ଯାଇଥାଏ। ମସ୍କା ହେଉଛି ମସୃଣ, ପୁରା ପ୍ଲେନ୍ ଯେଉଁଟା। ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ବା ଅର୍ବାଚୀନ, ମୂର୍ଖ ପଣ୍ଡିତର ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର। ମସୃଣ ହେଉଛି ଚିକ୍କଣ, ବନ୍ଧୁର ହେଉଛି ଖଦଡ଼ିଆ। ମିତ୍ର ଶତ୍ରୁ, ଲୋଭୀର ନିର୍ଲୋଭ। ଏଇଟା ପିଲାମାନେ ଲକ୍ଷ୍ୟ ରଖିଥିବ, ରୋଗୀର ନିରୋଗ, ଲୋଭୀର ନିର୍ଲୋଭ ହୁଏ, ଦୋଷୀର ନିର୍ଦ୍ଦୋଷ ହୁଏ। ସାମ୍ୟର ବୈଷମ୍ୟ, ସାମ୍ୟ ମାନେ ସମାନତା, ବୈଷମ୍ୟ ମାନେ ବିଭିନ୍ନତା। ସୁଲଭ ଯେଉଁଟା ସୁବିଧାରେ ମିଳିଯାଏ, ଦୁର୍ଲଭ ଯେଉଁଟା ଅସୁବିଧାରେ ମିଳେ ବା ମିଳେ ନାହିଁ। ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ମାନେ ଯେଉଁଟା କମ୍, ଦୀର୍ଘ ହେଉଛି ଲମ୍ବା। କ୍ଷୁଦ୍ର ବୃହତ୍, କ୍ଷୁଦ୍ର ଛୋଟ, ବୃହତ୍ ହେଉଛି ବଡ଼। ୟା ପର କ୍ଲାସ୍ରେ ଆମେ ପଢ଼ିବା ସନନ୍ତ, ଜନ୍ତ, ଣିଜନ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।